ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ନଗ୍ରମ ଓ ବୁଆଣ ପଞ୍ଚାୟତକୁ ନେଇ ନଗ୍ରମ ସେବା ସମବାୟ ସମିତି ରହିଛି। ଗତ 19 ତାରିଖରେ ସମିତିର 15 ଜଣ ଡାଇରେକ୍ଟର ନିର୍ବାଚିତ ହୋଇଥିଲେ। 7 ତାରିଖ ଗୁରୁବାର ପୂର୍ବାହ୍ନରେ ସମିତିର କାର୍ଯ୍ୟାଳୟ ପରିସରରେ ସଭାପତି ପଦ ପାଇଁ ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଭାଜପା ସମର୍ଥିତ ପ୍ରାର୍ଥୀ ବେଣୁଧର ପରିଡା 10ଟି ଏବଂ ବିଜେଡି ସମର୍ଥିତ ପ୍ରାର୍ଥୀ ମେହନ୍ତ କୁମାର ସେନାପତି ଅବଶିଷ୍ଟ 5 ଜଣ ଡାଇରେକ୍ଟରଙ୍କ ଭୋଟ ହାସଲ କରିଥିଲେ। ଫଳରେ 5ଟି ଭୋଟ ବ୍ୟବଧାନରେ ବେଣୁଧର ପରିଡା ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଡାଇରେକ୍ଟର ସର୍ବଶ୍ରୀ ବେଣୁଧର ପରିଡା, ଶ୍ରୀକାନ୍ତ ମହାପାତ୍ର, ସର୍ବେଶ୍ୱର ମହାନ୍ତି, ଝୁରୁମଣି ନାୟକ, ହୃଷିକେଶ ଦାସ, ସଦାଶିବ ବେହେରା, ଚନ୍ଦ୍ରଶେଖର ପାଣି, ସୁଦାମ ମହାଡ଼ିକ, ପ୍ରତାପ ଜେନା, ଗଣେଶ ଚନ୍ଦ୍ର ପାଢ଼ୀ ପ୍ରମୁଖ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ କରିଥିଲେ। ଏହି ଅବସରରେ ବିଜେପି ପକ୍ଷରୁ ଚଷାଖଣି ସ୍ଥିତ ଦେଶୁଆଁ ପୋଖରୀରେ ଥିବା ବାଘାଯତୀନଙ୍କ ଶହୀଦ ପୀଠରେ ବିଜୟ ଉତ୍ସବ ପାଳନ କରାଯାଇଥିଲା। ନବନିର୍ବାଚିତ ସଭାପତି ଶ୍ରୀ ପରିଡା ଏହି ଅବସରରେ କହିଥିଲେ କି ପୂର୍ବତନ ସରପଞ୍ଚ ସର୍ବେଶ୍ୱର ମହାନ୍ତିଙ୍କ ମାର୍ଗଦର୍ଶନ ଏବଂ ଶ୍ରୀକାନ୍ତ ମହାପାତ୍ରଙ୍କ ଦିଗ୍ଦର୍ଶନ ରୂପେ ସେ ସଭାପତି ଭାବେ କାର୍ଯ୍ୟ କରିବେ। ଏହି ଦୁଇଟି ପଞ୍ଚାୟତର ଶହ ଶହ କ୍ଷୁଦ୍ର ଓ ନାମମାତ୍ର ଚାଷୀ ରହିଥିବା ବେଳେ ସେମାନଙ୍କ ଧାନ କିଭଳି ସେବା ସମବାୟ ସମିତି ସୁରୁଖୁରୁରେ ପ୍ରୟୋଗ କରିବ ଏବଂ ଉପଯୁକ୍ତ ଲୋକଙ୍କୁ ସମିତି ଋଣ ଦେବା ସହ ବକେୟା ଋଣ ଆଦାୟ କରିବ, ସେ ଦିଗରେ ପଦକ୍ଷେପ ନେବେ। ଶ୍ରୀ ସର୍ବେଶ୍ୱର ମହାନ୍ତି କହିଥିଲେ କି ଧାନ କିଣା ଏକ ବିରାଟ ସମସ୍ୟା ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କୁ ସମିତି ପକ୍ଷରୁ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯିବ। ସ୍ଥାନୀୟ ଚାଷୀ ନିଜ ଧାନ ବିକ୍ରି ବେଳେ କିଭଳି ହଇରାଣ ନ ହେବେ, ସେଥିପ୍ରତି ଧ୍ୟାନ ଦିଆଯିବ। ଏହି ଅବସରରେ ଆୟୋଜିତ ବିଜୟ ଉତ୍ସବ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବୁଆଣ ସରପଞ୍ଚ ଜିତେନ ଜେନା, ନଗ୍ରମ ସରପଞ୍ଚ ବନିତା ଭୂୟାଁ, ସୁଶାନ୍ତ ମହାପାତ୍ର, ସୁରେଶ ଚନ୍ଦ୍ର ଜେନା, ଜନ୍ମଜୟ ମହାପାତ୍ର, ପ୍ରତାପ ନନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଭାରତୀୟ ଜନତା ପାର୍ଟିର ସର୍ବପ୍ରଥମେ ସର୍ବୋଚ୍ଚ କର୍ମକର୍ତ୍ତା ଆମର ପୂର୍ବତନ ସରପଞ୍ଚ ଆଉ ପୂର୍ବତନ ସଭାପତି ଆମର ସର୍ବେଶ୍ୱର ମହାନ୍ତି, ଆଉ ପୂର୍ବତନ ସରପଞ୍ଚ ଆମର ଅଛନ୍ତି ଶ୍ରୀକାନ୍ତ ମୋ ସାନ ଭାଇ, ଆଉ ବର୍ତ୍ତମାନର ସରପଞ୍ଚ ବିନତି ବନିତା ଭାଉଜ, ଆଉ ପୂର୍ବତନ ସରପଞ୍ଚମାନେ ବି ସବୁ କାର୍ଯ୍ୟକର୍ତ୍ତା, ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଏହାର ଶ୍ରେୟ ଦେବି। ମାନେ ଆମେ ତ 10 ଜଣ ଡାଇରେକ୍ଟର ମେମ୍ବର ଜିତିଥିଲୁ, ତେଣୁ ଆମେ 10 ଜଣ ଯାକ ଆମକୁ ଭୋଟ ଦେଉଛନ୍ତି, କୁଆଡ଼େ ଯାଉନି। ଚାଷୀମାନଙ୍କୁ ୟା ପୂର୍ବରୁ ବି ଆମେ କ୍ଷମତାରେ ଥିଲୁ, ଆମ ଦଳ କ୍ଷମତା ଥିଲେ, ସର୍ବେଶ୍ୱର ମାମା ଆମର ଥିଲେ ସଭାପତି। ତେଣୁ ସିଏ ଯେଉଁ କାମ ଗୁଡ଼ା କରିଯାଇଛନ୍ତି ଆଉ ଯେଉଁ ବାକି ରଖିଛନ୍ତି, ତାଙ୍କର ପରାମର୍ଶ କ୍ରମେ ଆମେ ଆଗକୁ ଆଗେଇବା।
ଡାଇରେକ୍ଟର ମେମ୍ବର ମଧ୍ୟରୁ ଆମେ 10 ଜଣ ବିଜୟ ଲାଭ କରିଥିଲୁ। ଆଜି ମଧ୍ୟ ସଭାପତି ହିସାବରେ ଆମର 10ଟା ଭୋଟ ମଧ୍ୟ ଆମ ହାତରେ ରହିଛି। ଆମର କୌଣସି ପ୍ରୋବ୍ଲେମ୍ ହୋଇନାହିଁ। ଆମର ନିଷ୍ପତ୍ତି, ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଆମେ ସିଦ୍ଧାନ୍ତ ନେଇଥିଲୁ ଯେ ଜଣେ ଯୁବ ନେତା, ଜଣେ ମାନେ ସତ୍ୟକୁ ସାମ୍ନା କରିବା ଭଳିଆ ନେତା ଯେ ଆମର ବେଣୁଧର ପରିଡା, ତାଙ୍କୁ ଆମେ ସଭାପତି କରିବା ପାଇଁ ଆଜି ମଧ୍ୟ ସେ ବିଜୟ ଲାଭ କରିଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ ଦେଉଛି। ସେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଯେମିତିକା 5 ବର୍ଷ ଆମେ ଲୋକମାନଙ୍କୁ ଯେମିତିକା ସେବା ଯୋଗାଇଥିଲୁ, ସେ ମଧ୍ୟ ସେବା ଯୋଗାନ୍ତି। ଆମର ମଧ୍ୟ ସେ ଆଶା ଭରସା ତାଙ୍କ ପ୍ରତି ରହିଛି। ଇଏ ସବୁ ସୋସାଇଟିର ସେଇଭଳିଆ ରହୁଛୁ। ଆମେ ବାରମ୍ବାର ଯାଇଛେ, ସିଏସ୍ଓ ପାଖକୁ ଯାଇଛେ, ବହୁତ ଧାରଣାରେ ବସିଛେ, ବହୁତ କିଛି ସଂଗ୍ରାମ କରିଛେ। ପ୍ରକୃତ ଚାଷୀ ଯେଉଁମାନେ, ରିଏଲ୍ ଚାଷୀ ଯେଉଁମାନେ, ସେମାନେ ଧାନ ଦେବା ପାଇଁ ବଞ୍ଚିତ ହୁଅନ୍ତି। ଆମେ ନିଶ୍ଚିତ ଚେଷ୍ଟା କରୁଥିଲେ, ଯେଉଁମାନେ ତ ରେଜିଷ୍ଟ୍ରେସନ କରୁଛନ୍ତି ସେମାନେ ଧାନ ଦେଉଛନ୍ତି।
ପରିଶ୍ରମ ତ ବହୁତ ଥିଲା, ଯାହା ବି ହଉ, ଯେତେ ବି ଘାତ ପ୍ରତିଘାତ ହଉ ବରଂ ଆମ ଭାରତୀୟ ଜନତା ପାର୍ଟି ଆଜି ବିଜୟ ଲାଭ କରିଛି। ତେଣୁ ଆମେ ସମସ୍ତେ, ଆମ କର୍ମକର୍ତ୍ତା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ନଗ୍ରମ ପଞ୍ଚାୟତ, ବୁଆଁଳ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି। ପରିଶ୍ରମର ଫଳ ଆମେ ଆଜି ପାଇଛୁ। ତେଣୁ ବହୁତ ବହୁତ ଆଶା ତ ଆମେ କରିଥିଲୁ 15ଟାରୁ 15ଟା ନେବା ବୋଲି, ଯାହା ବି ହଉ 10ଟା ନେଇଛି। ଆଜି ଆମେ ପ୍ରେସିଡେଣ୍ଟ ପାଇଛୁ, ତେଣୁ ବହୁତ ଖୁସି।
ଭାରତୀୟ ଜନତା ପାର୍ଟିରୁ କାର୍ଯ୍ୟ ଆମେ କରୁଛେ। ଆମର 15ଟାରୁ ଆମେ 10ଟା ବିଜୟ ଲାଭ କରିଛେ। ଆମର ପୂର୍ବତନ ଯେ ସରପଞ୍ଚ ଥିଲେ ଆମର ନନା ଶ୍ରୀକାନ୍ତ ନନା, ସେ ଆମକୁ ବହୁତ ସହଯୋଗ କରିଛନ୍ତି। ଆମର ବେଣୁ ଭାଇ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି। ଆମର ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଆମେ 15ଟା ଆମେ 10ଟା ଜିତିପାରିଛୁ।
ଆମ ମତାମତ ତ ପ୍ରଥମେ ରହିବ ଯେ ଯେଉଁ ଚାଷୀ ଭାଇମାନେ ସୋସାଇଟିକି ଯେ ଧାନ ଯେଉଁ ଆଣୁଛନ୍ତି, ସେ ଧାନଟା କେମିତି ସୁରୁଖୁରୁରେ ଦେଇପାରିବେ ପ୍ରଥମେ ରହିବ। ସେକେଣ୍ଡ ରହିବ ଯେଉଁମାନେ ଆମ ପାଇଁ ଏଇ ଯେଉଁ ଦୁଇ ପଞ୍ଚାୟତ ନଗ୍ରମ ଏବଂ ବୁଆଁଳ, ଏ ଦୁଇ ପଞ୍ଚାୟତର କର୍ମକର୍ତ୍ତା ତଥା ଭୋଟରମାନେ ବହୁତ ସଚେତନ। ସେମାନେ ଦେଖନ୍ତି ଯେ କାହାକୁ ଭୋଟ ଦେଲେ ଆମେ ନ୍ୟାୟ ପାଇବା ଆଉ କାହାକୁ ଭୋଟ ଦେଲେ ଆମେ ନ୍ୟାୟ ପାଇବା ନାହିଁ। ସେଇଥିପାଇଁ ଆଜିକି 15 ବର୍ଷ ଏ ଦୁଇ ପଞ୍ଚାୟତରେ ବିଜେପି ହିଁ ବାଜିମାତ କରିଛି। ଏଠି ନା ଏମ୍ଏଲ୍ଏର କାତି ରହୁଛି ନା ଅନ୍ୟ କାହାରି କାତି ରହୁଛି।